ତେବେ ଦର୍ଶକ ବନ୍ଧୁ, କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଗୌତମ ଗମ୍ଭୀରଙ୍କୁ ନେଇ ଯାହା ଶୁଣିବାକୁ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କ'ଣ ସତରେ ସେ କୋଚ୍ ପଦରୁ ହଟିଲେ? ତେବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଜିମ୍ବାୱେ ସିରିଜ୍ ପାଇଁ ଭାରତୀୟ ଦଳର ନୂଆ କୋଚ୍ଙ୍କ ନାମ ଘୋଷଣା ହୋଇସାରିଛି। ତେବେ ବିସିସିଆଇର ଏହି ନିଷ୍ପତ୍ତି କ'ଣ ଗମ୍ଭୀରଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ? ଆଉ ଅନେକ ପ୍ରଶ୍ନ ଉଠୁଛି, ଏହି ନୂଆ କୋଚ୍ କିଏ ଆଉ ଗୌତମ ଗମ୍ଭୀରଙ୍କ କୋଚିଂ କ୍ୟାରିୟରର ଆଗାମୀ ଯୋଜନା କ'ଣ? କିଛି ମୁହୂର୍ତ୍ତ ମଧ୍ୟରେ ଆପଣମାନଙ୍କୁ ସବୁ କୁହାଯିବ। ଆପଣ କେବଳ ଧୈର୍ଯ୍ୟ ରହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଭିଡ଼ିଓରୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ପ୍ରକୃତ କଥା କ'ଣ। ତେବେ ପ୍ରଥମେ ଆୟାରଲାଣ୍ଡ ଠାରୁ ଟି-20ରେ 2-0 ସିରିଜ୍ ପରାଜୟ। ଏହାପରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ 4-0 ପରାଜୟ। ପୁଣି ସେଇ ଇଂଲଣ୍ଡ ବିପକ୍ଷରେ ଦିନିକିଆ ପରାଜୟ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି। ଏବେ ଭାରତର ମିଶନ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍। ଏହି ସିରିଜ୍ ଦଳ ପାଇଁ ଚ୍ୟାଲେଞ୍ଜ ହେବ। ନୂଆ କୋଚ୍ଙ୍କ ସହିତ ଅଧିନାୟକଙ୍କ ବିନା ଜିମ୍ବାୱେରେ ହରାରରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ଖେଳୁଥିଲେ ବୋଲି ଅଧିନାୟକ ଶ୍ରେୟସ ଆୟର ବିଳମ୍ବରେ ପହଞ୍ଚିବେ। ଜିମ୍ବାୱେରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ତେବେ ଜୁଲାଇ 23ରୁ ଆରମ୍ଭ ହେବ ଜିମ୍ବାୱେ ବନାମ ଭାରତ ଟି-20 ସିରିଜ୍। ଅଧିନାୟକ ଶ୍ରେୟସ ଆୟର ଇଂଲଣ୍ଡରେ ଥିଲେ। ଆୟର ଭାରତର ଏକଦିବସୀୟ ଦଳର ଉପ ଅଧିନାୟକ ମଧ୍ୟ। ସେ ପରେ ଆଜି କିମ୍ବା ଆସନ୍ତାକାଲି ଦଳରେ ଯୋଗ ଦେବେ। ତେବେ ଜିମ୍ବାୱେ ଗସ୍ତ ପାଇଁ ଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ଅଛନ୍ତି। ତେବେ ଇଂଲଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ ପ୍ରଭାବ ପକାଇ ପାରିନଥିଲେ। ସେ କୌଣସି ବି ମ୍ୟାଚ୍ରେ 20 ରନ୍ ମଧ୍ୟ କରିପାରିନଥିଲେ, ଯାହା ତାଙ୍କ ପ୍ରତିଭା ଉପରେ ପ୍ରଶ୍ନ ଉଠାଇଥିଲା। ବୈଭବ ଏବେ ଜିମ୍ବାୱେ ଯାଇଛନ୍ତି। ଜିମ୍ବାୱେ ଇଂଲଣ୍ଡଙ୍କ ତୁଳନାରେ ବହୁତ ଦୁର୍ବଳ ଦଳ ଏବଂ ବୈଭବ ଏହି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ଏବଂ ଆତ୍ମବିଶ୍ୱାସ ହାସଲ କରିବାକୁ ଚେଷ୍ଟା କରିବେ, ଯାହା ତାଙ୍କୁ ବଡ଼ ଦଳ ବିପକ୍ଷରେ ସାହାଯ୍ୟ କରିବ। ତେବେ ବିସିସିଆଇ ଏକ୍ସରେ ଜିମ୍ବାୱେ ଯାଇଥିବା ଖେଳାଳିମାନଙ୍କର ଏକ ଫଟୋ ପୋଷ୍ଟ କରିଛି, ଯେଉଁଥିରେ ବୈଭବକୁ ଦେଖିବାକୁ ମିଳିଛି। ଉପ ଅଧିନାୟକ ତିଲକ ବର୍ମା, ସୂର୍ଯ୍ୟାଂଶ ଷେଡ଼ଙ୍ଗେ, ପ୍ରଭସିମରନ ସିଂ ଏବଂ ରବି ବିଷ୍ଣୋଇ ମଧ୍ୟ ଅଛନ୍ତି। ତେବେ ଜିମ୍ବାୱେ ଗସ୍ତରେ ଗୌତମ ଗମ୍ଭୀର ଦଳର ପ୍ରଶିକ୍ଷକ ନାହାନ୍ତି। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଦଳ ସହିତ ଜିମ୍ବାୱେ ଯାଇଛନ୍ତି। ତେବେ କେବଳ ଶ୍ରେୟସ ଆୟର ନୁହନ୍ତି, ଏକଦିବସୀୟ ଦଳରେ ଆହୁରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଜିମ୍ବାୱେ ସିରିଜ୍ ପାଇଁ ମନୋନୀତ ହୋଇଛନ୍ତି। ସେମାନେ ମଧ୍ୟ ପରେ ଜିମ୍ବାୱେ ଯିବେ। ଏଥିରେ ଇଶାନ କିଶନ, ପ୍ରିନ୍ସ ଯାଦବ ଏବଂ ଶିବମ ଦୁବେ ମଧ୍ୟ ସାମିଲ ଅଛନ୍ତି। ତେବେ ଭାରତୀୟ ଟି-20 ଦଳରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ତିଲକ ବର୍ମାଙ୍କ ବ୍ୟାଟିଂ ପୋଜିସନ୍। ସେ କେତେ ନମ୍ବରରେ ବ୍ୟାଟିଂ କରିବେ, ତାହା ସ୍ଥିର ହୋଇନାହିଁ। ଇଂଲଣ୍ଡ ବିପକ୍ଷରେ ତିଲକ 5 ନମ୍ବରରେ ବ୍ୟାଟିଂ କରିଥିଲେ। ଏ ଦିଗରେ ଭାରତକୁ ଧ୍ୟାନ ଦେବାକୁ ହେବ। ଦ୍ୱିତୀୟଟି ହେଉଛି ମିଡିଲ୍ ଅର୍ଡରରେ ସଠିକ୍ ସନ୍ତୁଳନ ରହିବା ଜରୁରୀ। ଯଦି ତିଲକ ବର୍ମା ଫିନିସର ଭୂମିକା ତୁଲାଉଛନ୍ତି, ତେବେ ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କ ପରି ଖେଳାଳିଙ୍କ ଉପଯୋଗ କରିବା ଉଚିତ। ଶିବମ ଦୁବେ ସ୍ପିନ୍ ବିପକ୍ଷରେ ଆଟାକିଂ ବ୍ୟାଟିଂ କରନ୍ତି। ରିଙ୍କୁ ସିଂ ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବରେ ଜଣାଶୁଣା। ଆଉ ତୃତୀୟଟି ହେଲା, ଜିମ୍ବାୱେକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ଯଦି କେହି ବି ଭାବୁଛେ ଜିମ୍ବାୱେ ଗସ୍ତ କେବଳ ଭାରତ ଆତ୍ମବିଶ୍ୱାସ ଫେରିବାର ବାଟ, ତେବେ ଏହା ବଡ଼ ଭୁଲ। କାରଣ ଆୟାରଲାଣ୍ଡ ବିପକ୍ଷରେ ପରିଣାମ କ'ଣ ହେଲା, ତାହା ସମସ୍ତେ ଦେଖିଲେ। ଗତ କିଛି ବର୍ଷ ଧରି ଜିମ୍ବାୱେ ଘରୋଇ ପରିସ୍ଥିତିରେ ଅନେକ ଶକ୍ତିଶାଳୀ ଦଳକୁ କଠିନ ଟକ୍କର ଦେଇଛି। ତେବେ କ'ଣ ନୂଆ କୋଚ୍ର କୋଚିଂ ବଳରେ ଭାରତୀୟ ଦଳ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଜିତିପାରିବ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହିଲି, ଜୟ ଜଗନ୍ନାଥ।